ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟ ଆଜି ପୋଲିସ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶିଶୁ ଅଧିକାର କମିଶନ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୋଲିସ ଉପରେ ବର୍ଷିଲେ ହାଇକୋର୍ଟ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ କଲେ ତାଗିଦ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ରାଜଧାନୀର ବହୁଚର୍ଚ୍ଚିତ ଏହି ଗଣଦୁଷ୍କର୍ମ ମାମଲାରେ ଭିଡିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟରେ ହାଜର ହୋଇଥିଲେ ଡିଜିପି। ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇବା ସହ ଭର୍ତ୍ସନା କରିଛନ୍ତି ହାଇକୋର୍ଟ।
ଆଜି ପୋଲିସ ମହାନିର୍ଦ୍ଦେଶକ ବ୍ୟକ୍ତିଗତ ଭାବେ ହାଜର ହେଲେ ଏବଂ ସତ୍ୟପାଠ ଦାଖଲ କଲେ। ସେଇ ସତ୍ୟପାଠ ଉପରେ ମାନ୍ୟବର ଅଦାଲତ ତାଙ୍କୁ ଆଉ ଗୋଟେ ପୁନର୍ବାର ଡେଟ୍ ରଖିଛନ୍ତି 16 ତାରିଖ। 16 ତାରିଖ ଦିନ ନିର୍ଦ୍ଦେଶ ପୋଲିସ ମହାନିର୍ଦ୍ଦେଶକ ଯେଉଁ କ୍ରାଇମବ୍ରାଞ୍ଚ ଅଛନ୍ତି, ସେ ବି ସେଦିନ ଆପିୟର କରିବେ ଏବଂ ସତ୍ୟପାଠ ଦାଖଲ କରିବେ।
ଏପଟେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିକଟରେ ହାଜର ହୋଇଛନ୍ତି ଉଭୟ ପକ୍ଷ। ଓଟିଭି ପକ୍ଷରୁ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଏବଂ ତାଙ୍କ ଓକିଲ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ପକ୍ଷରୁ ତାଙ୍କ ମା ଓ ଆଇନଜୀବୀ ହାଜର ହୋଇଥିଲେ। ଅଭିଯୋଗକାରୀ ଓ ପ୍ରତିପକ୍ଷ ଉଭୟଙ୍କ ବୟାନ ରେକର୍ଡ କରାଯାଇଛି। ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଆମେ ଆଜି ଯେଉଁ କମ୍ପ୍ଲେନାଣ୍ଟର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ନେକ୍ସଟ ହିୟରିଂ ପାଇଁ ଆମର ଅଛି 2 ଡିସେମ୍ବରକୁ ରଖାଯାଇଛି। ଆଉ ସେଇଦିନ ମଧ୍ୟ ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡେଣ୍ଟ ଜାଗି ମଙ୍ଗତ ପଣ୍ଡାଙ୍କୁ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଗଲା।
ତା ମାଆର ଯାହା ଆଜିର ଷ୍ଟେଟମେଣ୍ଟ ଅନୁସାରେ ଝିଅ ଏବେ 10-15 ମିନିଟ୍ ତଳେ ମାଆକୁ ଗୋଟେ ଜିନିଷ କହିଲା ଯେ ମା, ମୁଁ ଡରିକି କିଛି କହିପାରିନଥିଲି, ଆଉ ମୋତେ ବି ଜାଗି ମ୍ୟାଡ଼ାମ୍ ଏଇ ଯେଉଁ ଘଟଣା ଘଟିଥିଲା, ଘଟିବାର ସେଇ ଭିତରେ ଆସିକି ମୋତେ ଦେଖା ହେଇଥିଲେ ଦୁଇଥର ଯେ ଶୁଣୁ, ଆଉ ଯାହା ବି ତୋ ସହିତ କି ଯାହା ବି ତୋ ମା ସହିତ ହେଉଛି, ଏଗୁଡ଼ା ସବୁ ମୁଁ କରିଛି, ସେଥିପାଇଁ କି ମୋ ତୋ ମାଆକୁ କିଛି ଏ ବିଷୟରେ କିଛି କହିବୁନୁ, ନହେଲେ ତୋ ମାଆକୁ ଆଉ ତୋତେ ଆମେ ଜୀବନରେ ମାରିଦେବୁ।
ତାଲାବନ୍ଦ ସମୟରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣାରେ ଓଟିଭିର କିଛି କର୍ମଚାରୀ ଏବଂ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।